ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ସ୍ପଟ୍ ଆଡ଼ମିସନ୍ ବିଷୟରେ, ଯେଉଁଟାକି +3 ସ୍ପଟ୍ ଆଡ଼ମିସନ୍ର ବିଗ୍ ଅପଡ଼େଟ୍ ବିଷୟରେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ନମ୍ବର 1, ଯେଉଁଟାକି ଆପଣଙ୍କର ସ୍ପଟ୍ର ମେରିଟ୍ ଲିଷ୍ଟ କେବେ ଆସିବ, ଠିକ୍ ଅଛି, ଆଣ୍ଡ ସ୍ପଟ୍ରେ ଆଡ଼ମିସନ୍ ପ୍ରୋସେସ୍ କିପରି ହୁଏ, ଠିକ୍ ଅଛି, ଆଣ୍ଡ ତାପରେ ସ୍ପଟ୍ ସିଲେକ୍ସନ୍ରେ ନାମ ନ ଆସିଲେ କ'ଣ କରିବେ। ତାପରେ ନମ୍ବର 4, ଠିକ୍ ଅଛି, ଯଦି ସ୍ପଟ୍ ସିଲେକ୍ସନ୍ରେ ଆପଣ ସିଲେକ୍ଟ ହେଇଛନ୍ତି ବଟ୍ ଆପଣ ଆଡ଼ମିସନ୍ କରିବେନି, ତ ଏହି କେସ୍ରେ କ'ଣ ଆପଣ ପ୍ରଥମେ ଆଡ଼ମିସନ୍ ହେଇଥିବା ସେଇ କଲେଜରୁ ଆପଣଙ୍କ ନାଁଟି କଟିଯିବ କି? ଠିକ୍ ଅଛି। ଦେନ୍ ନମ୍ବର 5, ଯଦି ଆପଣଙ୍କର ଭୁଲରେ ଦୁଇଥର ଆଡ଼ମିସନ୍ ଫିଟି ପେମେଣ୍ଟ ହେଇଛି, ତ ଏଇ କେସ୍ରେ କ'ଣ କରିବେ? ଆପଣଙ୍କ ମାନେ ରିଫଣ୍ଡ ହେବ ୟା ମିଳିବ ନାହିଁ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ସବୁକିଛିର ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓରେ ମିଳିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ସ୍ପଟ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଡେଡ଼ଲାଇନ୍ ହିସାବରେ ଆପଣଙ୍କର 23 ତାରିଖ ଦିନ ଅପରାହ୍ନ 3ଟା ବେଳେ କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ ଆପଣଙ୍କ ସ୍ପଟ୍ର ମେରିଟ୍ ଲିଷ୍ଟ। ଏଇଟା ଅନଲାଇନ୍ରେ ଆପଣ ଦେଖିପାରିବେ ଯେ ଅନଲାଇନ୍ରେ 24 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ଆପଣ ଦେଖିପାରିବେ ନିଜର user ID and password login କରିକି। ଠିକ୍ ଅଛି। ଦେନ୍ ନମ୍ବର 2 କ୍ୱେଶ୍ଚନ୍, ଯେଉଁଟାକି ସ୍ପଟ୍ର ଆଡ଼ମିସନ୍ ପ୍ରୋସେସ୍ କିପରି ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ସ୍ପଟ୍ ସିଲେକ୍ସନ୍ ହେଲେ, ଦେନ୍ ତାପରେ ନେକ୍ସଟ କ'ଣ କରିବେ? ତ ନେକ୍ସଟ କ'ଣ କରିବେ ନା, ଆପଣ ସେ କଲେଜର ଆଡ଼ମିସନ୍ ଫିସ୍ ଯାହା ଥିବ ସେଇଟା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଅନଲାଇନ୍ରେ। ଠିକ୍ ଅଛି। ତ ଡିପୋଜିଟ୍ କରିବ, ଡିପୋଜିଟ୍ କରିସାରିଲା ପରେ ଆପଣଙ୍କୁ ସେଠି ଇଣ୍ଟିମେସନ୍ ଲେଟର୍ଟି ବାହାରିବ। ଠିକ୍ ଅଛି। ତାପରେ ଇଣ୍ଟିମେସନ୍ ଲେଟର୍ଟି ବାହାରିଲା ପରେ ସେ ଇଣ୍ଟିମେସନ୍ ଲେଟର୍ରେ ଆପଣ ଯେଉଁ ଡେଟ୍ ବାହାରିଥିବ, ସେଇ ଡେଟ୍ରେ ଯାଇକି ଆପଣଙ୍କୁ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଇ ଡେଟ୍ରେ ଯାଇକି ଆପଣଙ୍କୁ ସେ କଲେଜକୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ରିପୋର୍ଟିଂ କଲା ପରେ ଯାଇକି ଆପଣଙ୍କ ଆଡ଼ମିସନ୍ଟି କମ୍ପ୍ଲିଟ୍ ହେବ। ଠିକ୍ ଅଛି। ତ ଏଥିରେ ବହୁତ ପିଲାମାନଙ୍କର ଡାଉଟ୍ ଥିବ ଯେ ସାର୍, ଆମେ ତ ପ୍ରିଭିୟସ୍ ଟାଇମ୍ରେ ଗୋଟେ କଲେଜରେ ଆଡ଼ମିସନ୍ ହେଇସାରିଛେ, ଦେନ୍ ତାପରେ ଆମେ ସ୍ପଟ୍ ପାଇଁ ଆପ୍ଲାଏ କରିଥିଲେ, ତ ଏଇ କେସ୍ରେ କ'ଣ କରିବେ? ତ ଏଇ କେସ୍ରେ ଆପଣଙ୍କ ଆଉଥରେ ପେମେଣ୍ଟ କରିବା ପାଇଁ ପଡ଼ିବନି, ଆଡ଼ମିସନ୍ ଫି ଆଉଥରେ ଦେବା ପାଇଁ ପଡ଼ିବନି, ଆପଣଙ୍କର ସେଇଥିରୁ ହିଁ କଟିବ। ବଟ୍ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲାବେଳେ ଆପଣଙ୍କ ଗୋଟେ CLC ବାହାରିବ। ତ ଇଣ୍ଟିମେସନ୍ ଲେଟର୍ ପ୍ଲସ୍ CLC ନେଇକି ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି ସେ କଲେଜକୁ ଯିବେ, ଯେଉଁ ଡେଟ୍ଟି ବାହାରିଥିବ ଇଣ୍ଟିମେସନ୍ ଲେଟର୍ରେ ସେ ଡେଟ୍ରେ ଯିବେ। ଠିକ୍ ଅଛି। ତ ସେ ଡେଟ୍ରେ ଗଲା ପରେ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜିଅରଟି ହେଇଯିବ, ମତଲବ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଆଣ୍ଡ ଯେଉଁମାନେ ଫାଷ୍ଟରେ ଆପ୍ଲାଏ କରିଥିଲେ ତାଙ୍କର ସିଲେକ୍ସନ୍ ଆସିନଥିଲା, ଦେନ୍ ସେମାନେ ସିମ୍ପଲି ସ୍ପଟ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଓନ୍ଲି ଇଣ୍ଟିମେସନ୍ ଲେଟର୍ ନେଇକି ପଳେଇବେ, ତ ତାପରେ ତାଙ୍କର ଆଡ଼ମିସନ୍ଟି ହେଇଯିବ। ଠିକ୍ ଅଛି। ଏଇଟା ଥିଲା 2 ନମ୍ବର କ୍ୱେଶ୍ଚନ୍। ଆଣ୍ଡ ଆସିଲା 3 ନମ୍ବର, ସ୍ପଟ୍ରେ ନାମ ନ ଆସିଲେ କ'ଣ କରିବେ? ସୋ ୟାର ବହୁତ ସାରା ପିଲା ଥିବେ ଏମିତିକି ଯାହାର ସ୍ପଟ୍ରେ ସିଲେକ୍ସନ୍ରେ ନାମ ଆସିନଥାଏ, ତ ସେମାନେ କ'ଣ କରିବେ? ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଭାଇ ଏଠାରେ ଅଛି ଆପଣଙ୍କ ହେଲ୍ପ କରିବା ପାଇଁ। ଠିକ୍ ଅଛି, ସଦାବେଳେ ହେଲ୍ପ କରିବ। ତ ଯେଉଁମାନଙ୍କର ସିଲେକ୍ସନ୍ ଆସିନାହିଁ ସେମାନେ ସିମ୍ପଲି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ବହୁତ ସାରା ପିଲାମାନଙ୍କ ଡାଉଟ୍ ଆସୁଥିବ, ସାର୍, ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେ ଷ୍ଟାର୍ଟ ହେବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଯାଏଁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ନୋଟିସ୍ ଆସିନି। ତ ନଭେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ନିଶ୍ଚିତ ଭାବରେ ଗୋଟେ ନୋଟିସ୍ ଆସିଯିବ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରିଗାର୍ଡ଼ିଂ। ଠିକ୍ ଅଛି। ତ ଯେତେବେଳେ ଆସିବ ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇବି। ତ ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଠିକ୍ ଅଛି। ଆଣ୍ଡ ନମ୍ବର 4 କ୍ୱେଶ୍ଚନ୍, ତ ସ୍ପଟ୍ରେ ସିଲେକ୍ସନ୍ ଆସିଛି ବଟ୍ ଆପଣ ଆଡ଼ମିସନ୍ ନହେଲେ କ'ଣ ହେବ? ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ମାନେ ବହୁତ ସାରା ଡାଉଟ୍ ଥିବ ଯେ ଆପଣ ଆଗରୁ ଗୋଟେ ଅଲଗା କଲେଜରେ ଆଡ଼ମିସନ୍ ହେଇଛନ୍ତି, ବଟ୍ ଆପଣ ସ୍ପଟ୍ରେ ବି ଆପ୍ଲାଏ କରିଥିଲେ, ବଟ୍ ସ୍ପଟ୍ରେ ଆପଣଙ୍କ ସିଲେକ୍ସନ୍ ଆସିଛି। ତ ଆପଣଙ୍କ ମାନେ ଥିବ ଯେ ସ୍ପଟ୍ରେ ଯଦି ସିଲେକ୍ସନ୍ ହେଲେ ତ ଆଡ଼ମିସନ୍ ନ ହେଲେ ତ ଏଇ କେସ୍ରେ କ'ଣ ହେବ? ସୋ ଦେଖନ୍ତୁ, ଏଇ କେସ୍ରେ କିଛି ହେବ ନାହିଁ। ଯଦି ଆପଣ ସ୍ପଟ୍ରେ ସିଲେକ୍ସନ୍ ହେଲେ, ସିଲେକ୍ସନ୍ ହେଲା ପରେ ଯଦି ଆପଣ ସ୍ପଟ୍ର ସିଲେକ୍ସନ୍ରେ ଆଡ଼ମିସନ୍ ହୁଅନ୍ତି, ମତଲବ ଯେଉଁ କଲେଜରେ ସିଲେକ୍ସନ୍ ଆସିଥିବ ସେ କଲେଜରେ ଆଡ଼ମିସନ୍ ହୁଅନ୍ତି, ତ ଆପଣଙ୍କର ଫାଷ୍ଟ କଲେଜରୁ ଆଡ଼ମିସନ୍ଟି କଟିଯିବ, ମତଲବ ଫାଷ୍ଟ କଲେଜରୁ ଆପଣଙ୍କ ନାମଟି କଟିଯିବ। ଆପଣ ସ୍ପଟ୍ରେ ସିଲେକ୍ସନ୍ ହେଇଥିବା କଲେଜରେ ଆପଣ ପଢ଼ିପାରିବେ। ଠିକ୍ ଅଛି। ଦେନ୍ ଆସିଲା ନମ୍ବର 5, ଯଦି ଆପଣଙ୍କର ଭୁଲରେ ଦୁଇଥର ଆଡ଼ମିସନ୍ ଫିଟି ପେମେଣ୍ଟ ହେଇଯାଇଛି, ତ ଏଇ କେସ୍ରେ କ'ଣ କରିବେ? ମନି ରିଫଣ୍ଡ ୟା ରିଫଣ୍ଡ ହେବ ନାହିଁ? ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ଏମିତି ଭୁଲରେ ଥରେ କିମ୍ବା ଦୁଇଥର ପେମେଣ୍ଟଟି ହେଇଯାଇଥାଏ। ତ ଏହି କେସ୍ରେ କ'ଣ କରିବେ? ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୋ ସହିତ ଥରେ ଏମିତି ହେଇଥିଲା, ତ ମୋର ପେମେଣ୍ଟଟି ଦୁଇଥର ହେଇଥିଲା, ତ ତାପରେ ରିଫଣ୍ଡ ଆସିଯାଏ। ତ ଆପଣ ଚିନ୍ତା କରିବାର ନାହିଁ। ଆପଣଙ୍କ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଯିବ, ତାପରେ ଆପଣଙ୍କ ପଇସା ଗୁଡ଼ା ଯେତିକି ଆପଣ ଯଦି ଦୁଇଥର ପେମେଣ୍ଟ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଫେରିବ, ବଟ୍ ଟିକେ ଲେଟ୍ ହେବ, ବଟ୍ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଫେରିବ। ଠିକ୍ ଅଛି। ତ ସବୁ ଯାକ ଆଡ଼ମିସନ୍ ପ୍ରୋସିଜିଅର୍ ସରିଲା ପରେ ପଇସା ଗୁଡ଼ାକ ଆପଣଙ୍କ ଆକାଉଣ୍ଟକୁ ଫେରିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ୟାର ସମସ୍ତ ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ପଚାରିପାରିବେ। ଆପଣଙ୍କ ପାଇଁ ସର୍ବଦା ଉପସ୍ଥିତ ଅଛି ଆପଣଙ୍କ ପାଇଁ, ଠିକ୍ ଅଛି। ଆଣ୍ଡ ଯଦି ଆପଣ ଏଯାଏଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ ଆଣ୍ଡ ଡାଇରେକ୍ଟ ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ୟାର ଆପଣଙ୍କୁ ଭିଡ଼ିଓଟି ଟିକେ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖନ୍ତୁ, ବରନା ଆପଣ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମିସ୍ କରିବେ, ଠିକ୍ ଅଛି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।